ବହୁ ଦିନର କଥା, ଗୋଟେ ବୁଢ଼ା ବାବା ପିଠି ଉପରେ ତିନିଟି ଗଣ୍ଠିଣି ଲଦିକରି ଗୋଟିଏ ସହରକୁ ଆଉ ଗୋଟିଏ ସହରକୁ ଯାଉଥିଲା। ଟିକିଏ ଆଗକୁ ଗଲା ପରେ ସେ ଥକି ଯାଇଥିବାରୁ ବସି ପଡ଼ିଲେ। ତେବେ ହଠାତ୍ ସେ ରାସ୍ତାରେ ଗୋଟିଏ ଯୁବକ ବାହାରିଲା। ପିଲାଟି ମଧ୍ୟ ସେଇ ରାସ୍ତା ମଧ୍ୟ ଦେଇ ଯାଉଥିଲା। ବାବା ସେଇ ପିଲାକୁ ପଚାରିଲା, ଶୁଣ ପୁଅ, କ'ଣ ତୁମେ ମୋତେ ସାହାଯ୍ୟ କରିବ? ଏହି ଗଣ୍ଠିଣି ସବୁ ବହୁତ ଭାରୀ। ତୁମେ ମୋର ଗୋଟେ ଗଣ୍ଠିଣି ନେଇଯାଅ ଆଉ ମୋର ଗାଁକୁ ପହଞ୍ଚାଇ ଦିଅ। ମୁଁ ତୁମକୁ 2ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ପୁଅଟି କହିଲା, କିଛି କଥା ନୁହେଁ ବାବା, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଏହା କହି ପୁଅଟି ଗୋଟେ ଗଣ୍ଠିଣି ଉଠାଇଲା। ଗଣ୍ଠିଣି ସତରେ ବହୁତ ଭାରୀ ଥିଲା। ଦୁଇ ଜଣ ରାସ୍ତାରେ ଚାଲିବାକୁ ଲାଗିଲେ। ଧୀରେ ଧୀରେ ରାସ୍ତାର ଭିଡ଼ କମିବାକୁ ଲାଗିଲା ଓ ରାସ୍ତା ସୁନସାନ ହେଇଗଲା। ପୁଅଟି କଥା କଥାରେ ପଚାରିଲା, ବାବା, ଏହି ଗଣ୍ଠିଣି ଏତେ ଭାରୀ କାହିଁକି? ବାବା କହିଲେ, ଏଥିରେ ତମ୍ବାର କିଛି ମୁଦ୍ରା ଅଛି। ପୁଅଟି ଭାବିଲା, ବାବା ନିଶ୍ଚୟ ଏକ ବ୍ୟାପାରୀ ହେଇଥିବେ, ସେଥିପାଇଁ ଏତେ ଗୁଡ଼ାଏ ମୁଦ୍ରା ନେଇକି ଯାଉଛନ୍ତି। ପୁଅଟି ଭାବିଲା, ମୋତେ କ'ଣ କରିବାକୁ ହେବ? ପୁଣି ବାବା ଓ ମୁଦ୍ରା ବିଷୟରେ ଅଧିକ କିଛି ନ ଭାବି ପୁଅଟି ନିଜ ଧ୍ୱନିରେ ମଜାରେ ଗୁଣୁଗୁଣୁ କରି ମଜାମସ୍ତିରେ ଚାଲିବାକୁ ଲାଗିଲା। କିଛି ସମୟ ପରେ ସେମାନେ ଦୁଇ ଜଣ ଗୋଟିଏ ନଦୀ କୂଳରେ ପହଞ୍ଚିଗଲେ। ପୁଅଟି ନଦୀ କୂଳରେ ପହଞ୍ଚିଗଲା ଓ ପାଣିରେ ପାଦ ରଖିଲା, କିନ୍ତୁ ବାବା ନଦୀ କୂଳରେ ହିଁ ଛିଡ଼ା ହେଲା। ବାବା କହିଲେ, ଆରେ ପୁଅ ରୁହ, ମୁଁ ନଦୀରେ 2ଟି ଗଣ୍ଠିଣିକୁ ଉଠେଇ କରି ଚାଲିପାରିବି ନାହିଁ, ମୋର ପାଦ ଖସିଯିବ। କ'ଣ ତୁମେ ମୋର ଆଉ ଗୋଟେ ଗଣ୍ଠିଣି ଉଠାଇ ପାରିବ? ମୁଁ ତୁମକୁ ଆଉ 2ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ପୁଅଟି କହିଲା, ବାବା, ଆପଣ ମୋତେ ସ୍ୱର୍ଣ୍ଣ ମୁଦ୍ରା ନଦେଲେ ବି ତେବେ ମୋତେ କୌଣସି ଆପତ୍ତି ହେବ ନାହିଁ। ବାବା ଏହା ଶୁଣି ଖୁସି ହେଇଗଲେ ଓ କହିଲେ, ପୁଅ, ତୁମେ ବହୁତ ଭଲ ପିଲା ଲାଗୁଛ। ଏହା ନିଅ, ଏହି ଗଣ୍ଠିଣିରେ ଚାନ୍ଦିର ମୁଦ୍ରା ଅଛି। ନଦୀ ସମ୍ଭାଳି କରି ପାର ହେବ। ନଦୀ ପାର ହେଲା ପରେ ପୁଅ ମନରେ ବାପାଙ୍କ କଥା ଗୋଲ ହେଇ ଘୂରିବାକୁ ଲାଗିଲା। ଭାବିଲା, ଗଣ୍ଠିଣିରେ ତ ଚାନ୍ଦିର ମୁଦ୍ରା ଅଛି, ନିଶ୍ଚୟ ବାବା କିଛି ଜମିବାଡ଼ି ବିକ୍ରି କରି ଆସିଛି, ସେଥିପାଇଁ ଏତେ ଗୁଡ଼ିଏ ଧନ ନେଇ ଚାଲୁଛନ୍ତି। ଆଗକୁ ଚାଲିବା ପରେ ରାସ୍ତା ଏକଦମ ସୁନସାନ ହେଇଗଲା। ତେବେ ପୁଅ ମନରେ ଗୋଟିଏ ବିଚାର ଆସିଲା କି ଏହା ନିଛାଟିଆ ଜାଗା ଅଟେ, ଯଦି ମୁଁ ଏହି ମୁଦ୍ରା ସବୁ ନେଇ ପଳେଇଯିବି ତେବେ କେହି ବି ମୋତେ ଧରିପାରିବେ ନାହିଁ। ଏହି ମୁଦ୍ରାରୁ ମୁଁ ଗୋଟିଏ ଦୋକାନ କିଣିନେବି। ଏହିପରି ପୁଅଟି ବିଚାରରେ ହଜିଗଲା। କିଛି ସମୟ ପରେ ପୁଅଟି ନିଜ ଉପରେ ଆଶ୍ଚର୍ଯ୍ୟ କଲା କି ଏହା ମୁଁ କି ପ୍ରକାର ବିଚାର ଭାବୁଅଛି। କୌଣସି ବୃଦ୍ଧ ଲୋକର ଫାଇଦା ଉଠାଇବାକୁ ଠିକ୍ ହେବ ନାହିଁ। ମୋତେ ଏହି ପ୍ରକାର ବିଚାର ଭାବିବା ଠିକ୍ ହେବ ନାହିଁ। କିନ୍ତୁ ପୁଅଟି ଅଧିକ ଡେରି ମନ ଉପରେ କାବୁ କରିପାରିଲା ନାହିଁ। ସେ 2ଟି ଗଣ୍ଠିଣିକୁ ନେଇ ବାବାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଅନେକ ସମୟ ଚାଲିବା ପରେ ଗୋଟିଏ ପାହାଡ଼ ଆସିଲା। ବାବା କହିଲେ, ପୁଅ, ମୋର ଏହି ତୃତୀୟ ଗଣ୍ଠିଣି ବି ତୁମେ ନେଇଯାଅ, ମୁଁ ତୁମକୁ 2ଟି ସ୍ୱର୍ଣ୍ଣ ମୁଦ୍ରା ଅଧିକ ଦେବି। କିନ୍ତୁ ଧ୍ୟାନରେ ଚାଲିବ ପୁଅ, ଗଣ୍ଠିଣି ତଳକୁ ପକାଇବ ନାହିଁ, କାଳେ ଏହା ଖୋଲି ହେଇ ନଯାଏ। ପୁଅଟି କଥାକୁ ଘୂରେଇ କରି ପଚାରିଲା, କାହିଁକି ବାବା, ଏଥିରେ ଏମିତି କ'ଣ ଅଛି? ବାବା କହିଲେ, ପୁଅ, ଏଥିରେ ସୁନାର ମୁଦ୍ରା ଅଛି। ପୁଅଟି କିଛି କହିଲା ନାହିଁ, ଚୁପ୍ ରହିଲା। ବାବା ତୃତୀୟ ଗଣ୍ଠିଣିକୁ ପୁଅଟିକୁ ଦେଇଦେଲା ଓ ଭାରୀରୁ ମୁକ୍ତ ହେଇ ଚାଲିବାକୁ ଲାଗିଲା। ଭାରୀ ଓ ଚଢ଼ାଣ କାରଣରୁ ପୁଅର ପାଦ ଧୀରେ ଧୀରେ ଉଠୁଥିଲା, କିନ୍ତୁ ଯେବେଠାରୁ ସେ ସୁନାର ନାମ ଶୁଣିଥିଲା ସେବେଠାରୁ ତାର ମନ ଉଛୁଳୁଥିଲା। ପୁଅଟି ଭାବିଲା, ଏତେ ଧନ ଯଦି ମିଳିଯିବ ତେବେ ମୋର ପୁରା ଜୀବନ ମଜାରେ କଟିଯିବ। ଏମିତି ବି ଏହି ବାବାକୁ ଏତେ ଗୁଡ଼ିଏ ଧନର କ'ଣ ଦରକାର ଅଛି? ଏହାର ଜୀବନ ତ କଟିସାରିଛି। ଏହି ସମୟରେ ପୁଅର ମନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଥିଲା ଆଉ ନିଜ କଥାକୁ ଠିକ୍ କରିବା ଲାଗି କିଛି ବି କହୁଥିଲା। ପୁଅଟି ମନକୁ ମନ ପଚାରେ, ଏହି ବାବା କୌଣସି ଚୋର ଲାଗୁଛି। କୌଣସି ବ୍ୟାପାରୀ ହେଇଥିଲେ ତେବେ ଏମିତି ପାଦରେ କ'ଣ ଚାଲିଥାନ୍ତା କି? ଚୋରରୁ ଚୋରି କରିବା କ'ଣ ଖରାପ ଅଛି? ଏହା ଭାବି ଭାବି ପୁଅଟି ଜୋରରେ ଚାଲିବାକୁ ଲାଗିଲା। ବାବା ଟିକେ ପଛରେ ରହିଗଲେ। ପୁଅଟି ଭାବିଲା, ଗଡ଼ାଣି ଆସିଲେ ଯଦି ମୁଁ ଏହି 3ଟି ଗଣ୍ଠିଣିକୁ ନେଇ ପଳେଇଯିବି ତେବେ ମୋର ଗରିବ ଶେଷ ହେଇଯିବ, ଆଉ ଏହି ଚୋର ବାବା ମୋତେ କେବେ ବି ଧରିପାରିବ ନାହିଁ। ଏହା ଭାବି ଭାବି ହଠାତ୍ ପୁଅଟି ଦୌଡ଼ିବାକୁ ଲାଗିଲା, ଯେମିତି ତାର ଶରୀର ନିଜକୁ ନିଜେ ହରକତ କରୁଥିଲା। ଅନେକ ସମୟ ଦୌଡ଼ିବା ପରେ ପୁଅଟି ବଞ୍ଚିକି ରକ୍ଷା ପାଇ ନିଜ ଘରେ ଆସି ପହଞ୍ଚିଗଲା। ପୁଅଟି ଧଇଁସଇଁ ହେଇ ଗଣ୍ଠିଣି ଗୁଡ଼ିକୁ ଖୋଲିଲା, କିନ୍ତୁ ଏହା କ'ଣ? 3ଟି ଗଣ୍ଠିଣି ବସ୍ତାରେ ଲୁହାର କଳଙ୍କ ଲାଗିଥିବା ନକଲି ମୁଦ୍ରା ଥିଲା। ଏହା ଦେଖିକି ପୁଅଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିବାକୁ ଲାଗିଲା କି ବାବା ମୋତେ ମିଛ କଥା କାହିଁକି କହିଲା? ତେବେ ତାକୁ ମୁଦ୍ରା ଭିତରେ ରଖାଯାଇଥିବା ଗୋଟେ ଚିଠି ମିଳିଲା। ଚିଠିରେ ଲେଖାଯାଇଥିଲା, ଏହି ପୁରା ନାଟକ ଏକ ବିଶ୍ୱାସୀ ବ୍ୟକ୍ତିକୁ ପାଇବା ପାଇଁ ରଚାଯାଇଥିଲା। ବିଶ୍ୱାସୀ ବ୍ୟକ୍ତିକୁ ରାଜ୍ୟର କୋଷାଧ୍ୟକ୍ଷ ଆଉ ପ୍ରମୁଖ ଅଫିସର ସିଲେକ୍ସନ୍ କରାଯିବ। ପୁଅଟି ମୁଣ୍ଡକୁ ଧରି ବସିପଡ଼ିଲା। ସେ ଜାଣିଥିଲା କି ଯଦି ସେ ମନରେ ବିଚାର ଉପରେ କାବୁ କରିଥିଲେ ତାର ଜୀବନ ବଦଳି ଯାଇଥାନ୍ତା। ତଥାଗତ ଗୌତମ ବୁଦ୍ଧ କୁହନ୍ତି, ମନ ହିଁ ସବୁକିଛି ଅଟେ। ଆପଣ ଯାହା ଭାବନ୍ତି ତାହା ହେଇଯାଆନ୍ତି।
ସେଥିପାଇଁ ଆପଣଙ୍କ ସବୁଠୁ ବଡ଼ ଶତ୍ରୁ ବି ଆପଣଙ୍କୁ ସେତେ ବି କ୍ଷତି ପହଞ୍ଚାଇ ପାରିବ ନାହିଁ, ଯେତିକି ଆପଣଙ୍କ ଅପରିଚିତ ଆଉ ଅନିୟନ୍ତ୍ରିତ ବିଚାର ଆପଣଙ୍କୁ ଅହିତ ବା କ୍ଷତି କରିପାରିବ। ପ୍ରଥମେ ଆସିବା ବିଚାରରୁ ଆରମ୍ଭ କରି ଭାଗ୍ୟ ପର୍ଯ୍ୟନ୍ତ। ଗୌତମ ବୁଦ୍ଧ କୁହନ୍ତି, ନିଜ ଭିତରେ ଧ୍ୟାନ କରି ଦେଖ। ଆମ ମନ ଭିତରେ ଚାଲୁଥିବା ବିଚାର ହିଁ ଶବ୍ଦ ତିଆରି ହୋଇଥାଏ ଆଉ ଶବ୍ଦ କର୍ମ ରୂପରେ ପ୍ରକଟ ହୋଇଥାଏ। ବାର ବାର ଦୋହରାଇଲେ କର୍ମ କାର୍ଯ୍ୟରେ ପରିଣତ ହୋଇଥାଏ ଓ ସମୟ ସହିତ କାର୍ଯ୍ୟ ଚରିତ୍ରରେ ପରିଣତ ହୋଇଯାଏ ଓ ଚରିତ୍ର ହିଁ ଭାଗ୍ୟରେ ବଦଳିଯାଏ। ସେଥିପାଇଁ ବିଚାର ପ୍ରତି ଆଲର୍ଟ ରହିବା ଅତି ଆବଶ୍ୟକ ଅଟେ। ଦ୍ୱିତୀୟରେ ଆସିବା, ଦୁର୍ବଳତା ସବୁବେଳେ ଗୋଟିଏ ଛୋଟ ବିଚାରରୁ ଆରମ୍ଭ ହୋଇଥାଏ। ଯଦି ଏହି ମଞ୍ଜିକୁ ଏହିଠାରେ ନଷ୍ଟ ନ କରାଯାଏ, ତେବେ ଛୋଟ ବିଚାର ଜଲ୍ଦି ବଡ଼ ହେଇ ଝାଡ଼ି ବା ବୁଦା ହେଇ ବୁଦ୍ଧିକୁ ବି ଠକି ଦେଇଥାଏ, ଯାହା ଏହି କାହାଣୀରେ ହେଇଥିଲା। ଲୋଭର ବିଚାର ଯାହା ପୁଅର ବୁଦ୍ଧିକୁ ଠିକ୍ ଅଥବା ଭୁଲ ଭାବିବାର ଦ୍ୱିତୀୟ ମୌକା ଦେଲା ନାହିଁ, ସିଧା ପୁଅର ଶରୀରରେ ରିଆକ୍ଟ କଲା। ସେଥିପାଇଁ ପ୍ରଥମେ ଭୁଲ ବିଚାରକୁ ଚେର ମୂଳରୁ ଉପାଡ଼ି ଦେବା ଜରୁରୀ ଅଟେ। କିପରି ବିଚାରକୁ ନିୟନ୍ତ୍ରିତ କରିବା ପାଇଁ ଗୌତମ ବୁଦ୍ଧ 2ଟି କଥା ଉପରେ ଜୋର ଦେଇଛନ୍ତି। ପ୍ରଥମ ବିଚାର ହେଉଛି କଲ୍ଟିଭେଟ୍ ରାଇଟ୍ ଇଣ୍ଟେନସନ୍, ସଠିକ୍ ବିଚାରକୁ ବିକଶିତ କରିବା। ଅନେକ ବାର ଆମ ମୁହଁରେ କିଛି ଭୁଲ କଥା ବାହାରି ପଡ଼େ, ତେବେ ବହୁତ ସମୟ ଧରି ମନରେ ଦୁଃଖ ଆସିଥାଏ। ତେବେ ମନ ଅନେକ ସମୟ ପର୍ଯ୍ୟନ୍ତ ଅବଶୋଷରେ ଭାରି ହେଇଯାଏ। ଏହି ଭାରିପଣ ଓ ଦୁଃଖରୁ ରକ୍ଷା ପାଇବା ପାଇଁ ତଥାଗତ ସଠିକ୍ ବିଚାର ବା ରାଇଟ୍ ଇଣ୍ଟେନସନ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଯେବେ ବି ଆପଣ କିଛି ବି କରିବାକୁ ଯାଆନ୍ତି, ତେବେ ନିଜକୁ ପଚାର, ଏହି ଆକ୍ସନ୍ ପଛରେ ମୋର ଇଚ୍ଛା କ'ଣ? କ'ଣ ମୁଁ ଅନ୍ୟକୁ ଦୁଃଖ ଦେବାକୁ ଅଥବା ଛୋଟ ଦେଖାଇବାକୁ ଯାଉଛି? ନିଜକୁ ପଚାର, କ'ଣ ମୁଁ ନିଜକୁ ଅଧିକ ଭଲ ଦେଖାଇବାର ପ୍ରୟାସ କରୁନାହିଁ ତ? ଇଚ୍ଛା ପ୍ରତି ସଚେତନ ରହିଲେ ଆଉ ଏହାକୁ ପଜିଟିଭ୍ ଇଣ୍ଟେନସନ୍ରେ ଯୋଡ଼ିଲେ ଆପଣ ମନର ନେଗେଟିଭିଟି କମ୍ କରିପାରିବେ ଆଉ ଦୁଃଖରୁ ବଞ୍ଚିପାରିବେ। ଦ୍ୱିତୀୟ ପ୍ରାକ୍ଟିସ୍ ମନ ପ୍ରତି ଆଲର୍ଟନେସ୍ ବିକଶିତ କରିଥାଏ ଓ ନେଗେଟିଭ୍ ବିଚାରକୁ ଶାନ୍ତ କରିଥାଏ। ସେକେଣ୍ଡ ବିଚାର ହେଉଛି ମାଇଣ୍ଡଫୁଲନେସ୍। ବିନା କୌଣସି ଜଜମେଣ୍ଟରେ ଏହି ମୁହୂର୍ତ୍ତରେ ଯାହା ସବୁ ହେଉଛି ବା ଘଟୁଛି କେବଳ ତାକୁ ଦେଖିବା, ମାନେ ନିଜ ମନରେ ଭଲ ଖରାପ ବିଚାର, ଇମୋସନ୍ସ ଓ ସ୍ୱପ୍ନକୁ ବିନା ରିଆକ୍ଟ କରି କେବଳ ଦେଖିବା। ମାଇଣ୍ଡଫୁଲନେସ୍ର ଫାଇଦା ଏହା ଯେ କି ବିନା ରିଆକ୍ସନରେ ନେଗେଟିଭ୍ ବିଚାର, ନେଗେଟିଭ୍ ଫିଲିଙ୍ଗସ୍ ଜୀବିତ ରହିପାରେ ନାହିଁ ଆଉ ଆପଣ ଭୁଲ ଆକ୍ସନ୍ ନେବାରେ ବଞ୍ଚିଯାଆନ୍ତି। ସେଥିପାଇଁ ଗୌତମ ବୁଦ୍ଧ କୁହନ୍ତି, ଯିଏ ସ୍ୱୟଂ ନିଜକୁ ଦେଖେ ସେ ହିଁ ସବୁଠୁ ବଡ଼ ତପସ୍ୱୀ ହେଇଯାଏ। ସାଙ୍ଗ, ଆପଣଙ୍କୁ ଏହି ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଦେଖନ୍ତୁ କି ମନକୁ ଆରାମ କାହିଁକି ମିଳିନଥାଏ, କାହିଁକି ଆମେ ମନର ବିଚାରରେ ଫସି ହେଇକରି ରହିଯାଇଥାଉ। ମନକୁ ଶାନ୍ତ କରିବା ପାଇଁ ଓଶୋର କାହାଣୀ ଶୁଣନ୍ତୁ ଓ ଅନୁଭବ କରନ୍ତୁ କି ମନରେ ଶାନ୍ତି ନୁହେଁ, ଶାନ୍ତି ଭିତରେ ମନ ଅଛି। ମନର ଶାନ୍ତିକୁ ଯିଏ ବୁଝିପାରିଲା, ସେ ହିଁ ବଡ଼ ବିଦ୍ୱାନ ଓ ଜ୍ଞାନୀ ହେଇପାରିବ।